ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ଜୈସ୍-ଏ-ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦ ଆଝାର ମୃତ ନା ଜୀବିତ, ଏନେଇ ସସପେନ୍ସ ଜାରି ରହିଛି। ମାସୁଦର ମୃତ୍ୟୁ ହୋଇଥିବା ନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କେଉଁ କାରଣରୁ ତାର ମୃତ୍ୟୁ ହେଲା, ଏନେଇ କିଛି ଉଲ୍ଲେଖ କରାଯାଇନାହିଁ। ସେପଟେ ମାସୁଦ ଆଝାରର ମୃତ୍ୟୁ ଖବରକୁ ଖଣ୍ଡନ କରିଛି ଜୈଶ-ଏ-ମହମ୍ମଦ। ମାସୁଦକୁ ନେଇ ବିଭିନ୍ନ ଅଟକଳ ଚାଲିଛି। ବାଲାକୋଟ ଆତଙ୍କବାଦୀ ଶିବିରରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକରେ ମାସୁଦର ମୃତ୍ୟୁ ହୋଇଥିବା ଚର୍ଚ୍ଚା ହେଉଥିଲା। ପୁଣି କିଡନୀଜନିତ ରୋଗରେ ମୃତ୍ୟୁ ହୋଇଥିବା କିଛି ଗଣମାଧ୍ୟମ ପ୍ରକାଶ କରିଥିଲେ। ତେବେ ଏହା ଭିତରେ ମାସୁଦକୁ ରାୱଲପିଣ୍ଡି ସେନା ହସ୍ପିଟାଲରୁ ବାହାବଳପୁର ଜୈଶ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ମାସୁଦ ଆଝାର ଭାରତର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 2001 ପାର୍ଲାମେଣ୍ଟ ଆକ୍ରମଣଠାରୁ ଆରମ୍ଭ କରି ପଠାନକୋଟ, ଉରି ହମଲାରେ ତାର ହାତ ଥିବା ଅଭିଯୋଗ ରହିଛି। ତାର ଇଶାରାରେ ପୁଲୱାମା ହମଲା ହୋଇଥିଲା ବୋଲି ଏଭଳି କିଛି ଅଭିଯୋଗ କରି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲା ଭାରତ। ନିକଟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ ଯେ ମାସୁଦ ପାକିସ୍ତାନରେ ଅଛି ଏବଂ ଭୀଷଣ ଅସୁସ୍ଥ ଥିବାରୁ ଘରୁ ବାହାରି ପାରୁନାହିଁ। ତେବେ ମାସୁଦକୁ ପାକିସ୍ତାନ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିବା ମଧ୍ୟ ସୂଚନା ମିଳୁଛି। ମାସୁଦକୁ ବିଶ୍ୱ ଆତଙ୍କବାଦୀ ତାଲିକାରେ ସାମିଲ କରିବା ସହ ତା ଉପରେ କଟକଣା ଲଗାଇବାକୁ ଦାବି କରି ପୂର୍ବରୁ ଅନେକ ଥର ଜାତିସଂଘରେ ପ୍ରସ୍ତାବ ଆସିଛି। ତେବେ ପାକିସ୍ତାନର ବିରୋଧ ଏବଂ ଚୀନର ଭିଟୋ ପାୱାର ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଗତ ସପ୍ତାହରେ ଆମେରିକା, ବ୍ରିଟେନ, ଫ୍ରାନ୍ସ ମାସୁଦ ଏବଂ ତାର ସଂଗଠନକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ପ୍ରସ୍ତାବ ଆଣିଥିଲେ। 10 ବର୍ଷ ମଧ୍ୟରେ ମାସୁଦକୁ ଆନ୍ତର୍ଜାତୀୟ କଳା ତାଲିକାଭୁକ୍ତ କରିବାକୁ 4 ଥର ପ୍ରସ୍ତାବ ଆସିଛି। ହେଲେ ସବୁଥର ପରି ଚୀନର ବିରୋଧ ଯୋଗୁଁ ପାରିତ ହୋଇପାରିନଥିଲା। କିନ୍ତୁ ଏଥର ଚୀନ ନୀରବ ରହିଛି। ତେବେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ପ୍ରସ୍ତାବ ନେଇ ନିଜର ମତ ରଖିପାରିବେ ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ରାଷ୍ଟ୍ର। ମାସୁଦ ଆଝାର ଏବଂ ଜୈଶ-ଏ-ମହମ୍ମଦ ଉପରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ନେଇ ଅନ୍ତର୍ଜାତୀୟ ଚାପ ପଡୁଥିବା ବେଳେ ମାସୁଦର ମୃତ୍ୟୁ ଖବରରୁ ପ୍ରଚାର କରିବାରେ ପାକିସ୍ତାନର ଚାଲାକି ଥିବା କୁହାଯାଉଛି।